ସୁଶୀଲ ମହାପାତ୍ର, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ। ଗତକାଲି ବଲାଙ୍ଗୀରର ପାଟଣାଗଡ଼ ବ୍ଲକ ଅଞ୍ଚଳରେ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏକ ପ୍ରତିମୂର୍ତ୍ତି ଥିଲା, ତାକୁ ଦୁର୍ବୃତ୍ତମାନେ ଅଗ୍ନି ସଂଯୋଗ କରି ଜଳାଇ ଦେଇଛନ୍ତି। ଏହା ପୂର୍ବରୁ ସାଲେପୁରରେ ବିଜୁବାବୁଙ୍କ ଷ୍ଟାଚ୍ୟୁ ମୁଣ୍ଡ କାଟି ଦେଇଥିଲେ। ମୁଁ ଏହା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ, ବିଜୁ ଜନତା ଦଳ 24 ବର୍ଷ ଶାସନ କରିଛି। ଆପଣମାନଙ୍କ ନଜରେ ଅଛି କେତେବେଳେ କେଉଁ ଷ୍ଟାଚ୍ୟୁ କଂଗ୍ରେସ ହେଉ, ବିଜେପି ହେଉ କି କମ୍ୟୁନିଷ୍ଟ ହେଉ, କେଉଁ ଷ୍ଟାଚ୍ୟୁକୁ ଅବମାନନା କରିବା, ତାକୁ ଠିକ୍ ଭାବରେ ସମ୍ମାନ ଦିଆହେଇଛି ନା ନାହିଁ। କିନ୍ତୁ ଆଜି 10 ମାସ ହେଇନି ଏଇ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଜୁବାବୁଙ୍କର ମୁଣ୍ଡ କାଟ, ବିଜୁବାବୁଙ୍କର ନାଁକୁ ଲୋକମାନଙ୍କ ମଧ୍ୟରୁ କାଟ, ଆଉ ଗତକାଲି ଏଇ ପାଟଣାଗଡ଼ରେ ସେ ଅଗ୍ନି ସଂଯୋଗ କରିବା, ତା ମାନେ କ'ଣ ଥାଏ? ତେଣୁ ବିଜୁବାବୁ ହେଉଛନ୍ତି ଓଡ଼ିଆ ପ୍ରାଣର ପ୍ରାଣ, ପ୍ରତିଟି ଓଡ଼ିଆର ହୃଦୟରେ ବିଜୁବାବୁ ଅଛନ୍ତି। ତେଣୁ ଯିଏ ଚାହିଁବ ବି ବିଜୁବାବୁଙ୍କୁ ଓଡ଼ିଆଟି ଏ 4.5 କୋଟି ଓଡ଼ିଆଙ୍କ ହୃଦୟରୁ କାଢ଼ି ପାରିବ ନାହିଁ। ଖାଲି ଓଡ଼ିଆ ନୁହଁ, ସାରା ଭାରତବର୍ଷରେ ବିଜୁବାବୁଙ୍କ ନାଁ ଶୁଣିଲେ ସମସ୍ତେ ଚମକି ଉଠନ୍ତି, ସମସ୍ତେ ବିଜୁବାବୁଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଏଇ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି? ଆଜି ପ୍ରଚ୍ଛଦ ପଟରେ ଥାଇ ଗୁଣ୍ଡାଙ୍କୁ ଲଗେଇ, ଅସାମାଜିକ ବ୍ୟକ୍ତିକୁ ଲଗେଇ ବିଜୁବାବୁଙ୍କ ପ୍ରତି ଅସମ୍ମାନ କରୁଛି, ବିଜୁବାବୁଙ୍କ ମୁଣ୍ଡ କାଟୁଛି, ବିଜୁବାବୁଙ୍କ ଷ୍ଟାଚ୍ୟୁର ମୁଣ୍ଡ କାଟୁଛି, ତା ଷ୍ଟାଚ୍ୟୁରେ ଅଗ୍ନି ସଂଯୋଗ କରୁଛି। ତେଣୁ ଆମେ ଆଜି ଏଇ ବିଜୁ ଜନତା ଦଳ ପାରାଦୀପ ତରଫରୁ ଆମର କୁମର ଭାଇଙ୍କ ନେତୃତ୍ୱରେ ଆମର ଏହାର ଘୋର ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ଏଇ ଦୁର୍ବୃତ୍ତମାନଙ୍କୁ ଧରା ନଯାଏ, ତାକୁ ଉଚିତ ଦଣ୍ଡ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଖାଲି ପାରାଦୀପ ନୁହଁ, ସମଗ୍ର ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ, ଏଇ ମୋହନ ମାଝୀ ସରକାରକୁ ଘେରିବ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଘେରାଉ କରାଯିବ।
ବିଜୁ ବାବୁଙ୍କୁ ଯେଉଁ ସମ୍ମାନ ଦିଆହେଲା, ଏଇଟା ଭାରତ ପାଇଁ ଲଜ୍ଜା, କ'ଣ କହିବେ?
ଏଇଟା ଖାଲି ଭାରତ ପାଇଁ ନୁହଁ, ବିଶ୍ୱ ପାଇଁ ଲଜ୍ଜା। ବିଶ୍ୱ ଜାଣିଛି ବିଜୁବାବୁ କିଏ, ବିଜୁବାବୁ ଭାରତ ପାଇଁ କ'ଣ କରିଛନ୍ତି, ଓଡ଼ିଶା ପାଇଁ କ'ଣ କରିଛନ୍ତି, ବିଶ୍ୱ ପାଇଁ କ'ଣ କରିଛନ୍ତି, ବିଶ୍ୱବାସୀ ଜାଣିଛନ୍ତି। ତେଣୁ ଏଇଟା ହେଉଛି ବିଶ୍ୱ ପ୍ରତି ନିନ୍ଦା। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଜିନିଷ କରୁଛି, ଆଜି ସାଧାରଣ ଲୋକ ତ ଅସନ୍ତୁଷ୍ଟ, ଆଜି ବିଶ୍ୱ ଏଇ ଜିନିଷଟିକୁ ବିଶ୍ୱ ନଜିର କରିଛି, ବିଶ୍ୱ ବି ନିନ୍ଦା କରିଛି, ବିଶ୍ୱର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ, ଆମର ବଡ଼ ବଡ଼ ନେତୃମଣ୍ଡଳୀ ମଧ୍ୟ ନିନ୍ଦା କରୁଛନ୍ତି। ଏହାର ପାରାଦୀପ ବନ୍ଦରର ସ୍ରଷ୍ଟା ଥିଲେ ବିଜୁବାବୁ। ଖାଲି ପାରାଦୀପ ବନ୍ଦର ନୁହେଁ, ସେ ଆଧୁନିକ ଓଡ଼ିଶାର ନିର୍ମାତା। ତେଣୁ ବିରୋଧୀ କିଏ କ'ଣ କହିବେ ସେ କଥାକୁ ଆମେ ଭ୍ରୂକ୍ଷେପ କରୁନୁ, କିନ୍ତୁ ପ୍ରକୃତ ସ୍ରଷ୍ଟା ହେଉଛନ୍ତି, ପ୍ରକୃତ ବିନ୍ଧାଣୀ ହେଉଛନ୍ତି ବିଜୁବାବୁ। ତାଙ୍କ ସହିତ ଥିଲେ ଆମର କୁଜଙ୍ଗ ଗାନ୍ଧୀ, ଆମର କହନ୍ତି ନାରାୟଣ ବୀରବର ସାମନ୍ତ ଥିଲେ ତାଙ୍କ ସହିତ, ତାଙ୍କ ସହିତ ଅନ୍ୟାନ୍ୟ ନେତୃମଣ୍ଡଳୀ ଏ ଅଞ୍ଚଳର ଥିଲେ, କିନ୍ତୁ ପ୍ରକୃତ ବିନ୍ଧାଣୀ ହେଉଛନ୍ତି ବିଜୁବାବୁ। ହଁ, ରତ୍ନମାଳୀ ଜେମା ଥିଲେ, ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ପ୍ରକୃତ ବିନ୍ଧାଣୀ ଥିଲେ ବିଜୁବାବୁ। ବିଜୁବାବୁଙ୍କର ନେତୃତ୍ୱରେ, ବିଜୁବାବୁଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ହେଇଥିଲା।
ଏତେ ବର୍ଷ ପରେ ଏ ଜିନିଷ ଉଠୁଛି କାହିଁକି ପାରାଦୀପ ବନ୍ଦର?
ସେ ନୂଆ ନୂଆ ଶାସନକୁ ଆସିଛନ୍ତି ତ ଆଉ କ'ଣ କରିବେ, ତାଙ୍କର କିଛି ଇସ୍ୟୁ ନାହିଁ। ସେ ଖାଲି ବିଜୁବାବୁଙ୍କୁ ଦେଖିଲା ବେଳକୁ ଡରୁଛନ୍ତି। ବିଜୁ ପ୍ରଥମେ ଆସିଲେ ବିଜୁବାବୁଙ୍କ କ୍ରୀଡ଼ା ସମ୍ମାନ ହଟାଇବା ପ୍ରଥମେ, ତାପରେ ଆସିଲେ ବିଜୁବାବୁଙ୍କ ଯେଉଁ ଆମର ପଞ୍ଚାୟତରାଜ ଦିବସକୁ ଛୁଟି ଘୋଷଣା ବନ୍ଦ କରିଦେବା, ବିଭିନ୍ନ ପ୍ରସଙ୍ଗ। ତାପରେ ଆସିଲେ ସାଲେପୁରରେ ବିଜୁବାବୁଙ୍କର ଲୋକ ଲଗେଇକି ମୁଣ୍ଡ କାଟିବା ଷ୍ଟାଚ୍ୟୁରୁ, ତାପରେ କାଲି ଅଗ୍ନି ସଂଯୋଗ କଲେ। ତେଣୁ ସିଏ ଖାଲି ବିଜୁବାବୁଙ୍କ ନାଁ ଶୁଣି ଡରୁଛନ୍ତି। ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର 4.5 କୋଟି ଓଡ଼ିଆଙ୍କ ହୃଦୟରେ ବିଜୁବାବୁ ଅଛନ୍ତି। ସିଏ ଯେତେ ଚାହିଁଲେ ବିଜୁବାବୁଙ୍କୁ ହଟେଇ ପାରିବେନି ଲୋକଙ୍କ ହୃଦୟରୁ, ଲୋକଙ୍କ ଭଲ ପାଇବାରୁ ବଞ୍ଚିତ କରିପାରିବେନି।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ପୂର୍ବତନ ଯୁବ ଉପସଭାପତି, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ। ଅତ୍ୟନ୍ତ ଦୁଃଖଦୀୟ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯେ କି ଗତକାଲି ଆମ ଓଡ଼ିଶା ରାଜ୍ୟର ବରପୁତ୍ର ତଥା କଳିଙ୍ଗ ବୀର ବିଜୁବାବୁ, ଯିଏକି ସାରା ବିଶ୍ୱ ତାଙ୍କୁ ସମ୍ମାନ ଦେଉଛି, ସାରା ରାଜ୍ୟରେ ସେ ପୂଜା ପାଉଛନ୍ତି, ବିଜୁ ପଟ୍ଟନାୟକ ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ, ତାଙ୍କୁ ଯେଉଁ ଅସମ୍ମାନିତ କରାଯାଇଛି ଗତକାଲି ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଛକରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ଯେଉଁ ଦୁର୍ବୃତ୍ତମାନେ ଅଗ୍ନି ସହଯୋଗ କରି ତାଙ୍କୁ ଜଳେଇଛନ୍ତି, ସେଥିପାଇଁ ଆଜିର ଏ ସମାଗମ। ଦେଖିପାରୁଥିବେ ଆପଣ କେତେ ମାତ୍ରାରେ ଲୋକମାନେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଆମେ ଏକାଠି ହେଇଛନ୍ତି। ଏହାର ଯେତେ ନିନ୍ଦା କଲେ ବି ନିଶ୍ଚିତ ଭାବେ କମ୍ ହେବ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟ 24 ବର୍ଷ ଶାସନ କାଳରେ ବିଜୁ ଜନତା ଭିତରେ ଏଭଳି ଅପ୍ରୀତିକର ପରିସ୍ଥିତି କେବେ ଉପୁଜି ନଥିଲା, ଯାହା ବର୍ତ୍ତମାନ ଉପୁଜୁଛି। ସମ୍ପୂର୍ଣ୍ଣ ଭାବେ ମୁଁ କହିବାକୁ ଗଲେ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଆଜି ଅଶାନ୍ତ ଆଡ଼କୁ ଟାଣି ନେଉଛନ୍ତି ଡବଲ ଇଞ୍ଜିନ୍ ସରକାର। କହୁଛନ୍ତି ଯେଉଁ ଆମର ସରକାର ଶାନ୍ତିପୂର୍ଣ୍ଣ ରାଜ୍ୟକୁ ଆଜି ଅଶାନ୍ତ କରୁଛନ୍ତି, ଦଙ୍ଗା ସରକାର। ଆପଣମାନେ ଦେଖୁଥିବେ ସେ ପୂର୍ବରୁ ଯେଉଁ ରାଜ୍ୟରେ ସବୁ ସରକାର ଗଢ଼ିଛନ୍ତି, ସବୁ ଏରିଆ ଆଜି ଜଳୁଛି, ହୁ ହୁ ଜଳୁଛି। କିନ୍ତୁ ବାକି ଥିଲା ଓଡ଼ିଶା ରାଜ୍ୟ, ଯିଏକି ବିଜୁ ଜନତା ଦଳ ଶାସନ ଥିଲା, ବହୁତ ଶାନ୍ତିପୂର୍ଣ୍ଣ ଥିଲା। ଆଜି ଦେଖନ୍ତୁ, ଆଜି ଅଶାନ୍ତର ବାତାବରଣ ସାରା ରାଜ୍ୟରେ। ନା କେଉଁଠି ମହିଳାମାନେ ଶାନ୍ତିରେ ଯିବା ଆସିବା କରିପାରୁଛନ୍ତି, ନା ଜଣେ ଛୋଟ ପିଲା ଭଲରେ ଯିବା ଆସିବା କରିପାରୁଛନ୍ତି କି କେହି। ସମସ୍ତେ ଆଜି ସାଧାରଣ ଜନତା ଆଜି ଅସୁରକ୍ଷିତ ସାରା ରାଜ୍ୟରେ। ତେଣୁକରି ଏଇ ଯେଉଁ ଘଟଣା ଘଟିଛି, ଆକୁ ଦୃଢ଼ ନିନ୍ଦା କରାଯାଉଛି ବିଜୁ ଜନତା ଦଳ ତରଫରୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଯଦି ଦୋଷୀକୁ ଦଣ୍ଡ ନ ମିଳେ, ଆମେ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ଆମେ ଏ ଦୋଷୀ ନ ଧରା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ କରାଯିବ। ସବୁ ବର୍ଗର ଯେତେ କଂଗ୍ରେସରୁ ହୁଅନ୍ତୁ, ଜାନକୀ ବାବୁ ହୁଅନ୍ତୁ, ବିଜେପିର ଯେଉଁମାନେ ଅଛନ୍ତି, ପୂଜା କାର୍ଯ୍ୟକ୍ରମରେ ଆମେ ତାଙ୍କୁ ପୂଜା କାର୍ଯ୍ୟକ୍ରମ କରୁ, ତାଙ୍କୁ ସମ୍ମାନ ଦେଉ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁ ଘଟଣା ଘଟାଉଛନ୍ତି ବିଜେପି ସରକାର, ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଦେଖନ୍ତୁ, ବିଗତ ଦିନରେ ଆମର ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ, ତାକୁ ମଧ୍ୟ ବନ୍ଦ କରିଦେଲେ। ବିଜୁବାବୁଙ୍କୁ ଏତେ ଭୟ କ'ଣ ପାଇଁ? ଏମାନେ ବିଜୁବାବୁ ନାଁକୁ ଶୁଣିଲା ବେଳକୁ ଭୟଭୀତ ହେଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ଦୁର୍ଭାଗ୍ୟଜନକ କଥା। ଏମାନେ ଯେଉଁ ଘଟଣା ଘଟେଇଛନ୍ତି, ଆମେ ଘୋର ନିନ୍ଦା କରୁଛୁ। ବିଜୁବାବୁ ଆପଣମାନେ ଜାଣିଥିବେ ପ୍ରକୃତ ସତ୍ୟ କ'ଣ। ବିଜୁବାବୁ ପାରାଦୀପ ବନ୍ଦର କରିନଥିଲେ ତ ଆଉ କିଏ କରିଥିଲେ? ସେମାନେ ଯେଉଁ କ'ଣ ପାଇଁ ଏ ଜିନିଷ ଘଟାଉଛନ୍ତି, ବଡ଼ ଦୁଃଖର କଥା। ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି ପ୍ରକୃତ ଓଡ଼ିଶା ପାଇଁ ବିଜୁବାବୁଙ୍କର ଅବଦାନ କ'ଣ, ଦେଶ ପାଇଁ ଅବଦାନ କ'ଣ। ସାରା ବିଶ୍ୱରେ ମଧ୍ୟ ଜାଣିଛନ୍ତି ବିଜୁବାବୁ କ'ଣ କରିଛନ୍ତି ଭାରତବର୍ଷ ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ। ଆକୁ ଯେତେ ଘଣ୍ଟ ଘୋଡ଼େଇଲେ ସେ ଘୋଡ଼େଇ ରହିପାରିବ କି? କେବେ ରହିବ କି? ସମସ୍ତେ ଜାଣିଛନ୍ତି ପାରାଦୀପ ବନ୍ଦର କିଏ ସ୍ଥାପନା କରିଥିଲେ। ସେଇଥିପାଇଁ ତ ତାଙ୍କୁ ଭୟ ହେଉଛି ବିଜୁବାବୁ। ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ସ୍ୱର୍ଗତ ବିଜୁବାବୁ ଯଦି ଉପରେ ଥାଇକି ୟାଙ୍କର ଏତେ ଭୟ ରହୁଛି, ଇଏ ଯଦି ଥାନ୍ତେ ଭୂମିରେ ଇଏ ତାହେଲେ ଆଉ କ'ଣ ହେଇଥାନ୍ତେ, ମୁଁ ସେୟା ଭାବୁଛି।